ଆଜି 16 ଅକ୍ଟୋବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 77 ବର୍ଷରେ ପଦାର୍ପଣ କରିଛନ୍ତି। ତେବେ ଏହି ଅବସରରେ ଜଗତସିଂହପୁର ସ୍ଥିତ ଶାରଦା ମଣ୍ଡପଠାରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନିର୍ଦ୍ଦେଶରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ବିଜୁ ଜନତା ଦଳର ନଗର ସଭାପତି ପ୍ରିୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଛାତ୍ର ବିଜେଡି, ଯୁବ ବିଜେଡି ଓ ମହିଳା ବିଜେଡିର କର୍ମକର୍ତ୍ତାମାନେ ରକ୍ତଦାନ କରିଥିଲେ। ବିଜେଡିର କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ବୋଲି ମା ଶାରଳା ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ମୁଁ ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର। ମୁଁ ପ୍ରଥମେ ଜଗତସିଂହପୁରବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଏହି ଅବସରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମର ସମସ୍ତ କର୍ମୀମାନେ ରକ୍ତ ଦେବାର ବ୍ୟବସ୍ଥା କରାଯାଇଛି। ପ୍ରତି ପଞ୍ଚାୟତରୁ ଲୋକମାନେ ଆସୁଛନ୍ତି, ରକ୍ତ ଦେଉଛନ୍ତି। ରକ୍ତ ବିନା କୌଣସି ଜୀବନ ନଯାଉ, ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଜିରୋ କାଜୁଆଲିଟି ନେଇଛନ୍ତି, କୌଣସି ଲୋକର ଜୀବନ ନଯାଉ, ରକ୍ତ ବିନା ଯେଉଁମାନେ ଥାଲାସେମିଆ ରୋଗୀ ଅଛନ୍ତି, ବିଭିନ୍ନ ଆକ୍ସିଡେଣ୍ଟ କେସ୍ ଆସୁଛି ଜଗତସିଂହପୁର ଜିଲ୍ଲାକୁ, ସେଥିପାଇଁ ରକ୍ତର ନିହାତି ଆବଶ୍ୟକତା ଅଛି। ତେଣୁ ଆଜି ଆମେ ତାଙ୍କର ଜନ୍ମଦିନରେ ଆଜି ଆମେ ରକ୍ତ ସଂଗ୍ରହ କରୁଛୁ ଏବଂ ମୁଁ ମାନ୍ୟ ଯେଉଁ ସ୍ୱୟଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଖ ସମୃଦ୍ଧି କାମନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇଭଳି ଭାବରେ 4.5 କୋଟି ଓଡ଼ିଆଙ୍କର ସେବା କରୁଥାନ୍ତୁ। ତାଙ୍କର ଜନ୍ମଦିନରେ ଆମେ ଯେଉଁ ରକ୍ତଦାନ ଶିବିର କରୁଛୁ ଲୋକମାନଙ୍କ ପାଇଁ, ତେଣୁ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଦିନରେ ତାଙ୍କର ଚଲାପଥ କୁସୁମିତ ହେଉ।
ସାରା ଓଡ଼ିଶାବାସୀଙ୍କର ହୃଦୟର ରାଜା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ତାଙ୍କର ଆଜି ଶୁଭ ଜନ୍ମଦିନରେ ଆମେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଶାରଦା ମଣ୍ଡପଠାରେ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ କରୁଛୁ ଏବଂ ବହୁ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଓ ବିଜୁ ଜନତା ଦଳ କର୍ମୀମାନେ ଉତ୍ସାହ ସହିତ ଆସିଛନ୍ତି ବ୍ଲଡ଼ ରକ୍ତଦାନ କରିବା ପାଇଁ ଏବଂ ଏ 2ଟା ଯାଇ ଚାଲିବ ଏବଂ ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ ରକ୍ତଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଆମେ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିରାଡମ୍ବର ଭାବରେ ପାଳନ କରିବାକୁ କହିଛନ୍ତି, ସେଥିପାଇଁ ତାଙ୍କ କଥାକୁ ମାନି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଆମେ ନିରାଡମ୍ବର ଭାବରେ ରକ୍ତଦାନ ଶିବିର ଆୟୋଜନ କରୁଛୁ।
ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।